ଜାନୁଆରୀରେ ଦେଶରେ ବଢ଼ିପାରେ କରୋନା ସଂକ୍ରମଣ। ତେଣୁ ଆସନ୍ତା 40 ଦିନ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଲହରରୁ ଅନୁମାନ କରାଯାଉଛି, ଆସନ୍ତା ଜାନୁଆରୀ ମଧ୍ୟ ଭାଗରୁ ଦେଶରେ ସଂକ୍ରମଣ ବଢ଼ିପାରେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ଏହି ସୂଚନା ଆସିଛି। ପୂର୍ବ ଏସିଆରେ କୋଭିଡ ଲହର ଆସିବାର 30ରୁ 35 ଦିନ ପରେ ଭାରତରେ ପ୍ରଭାବ ଦେଖାଦେଇଛି। ତେଣୁ ଜାନୁଆରୀ ମଧ୍ୟ ଭାଗରୁ ଭାରତର ସଂକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି। କିନ୍ତୁ ସଂକ୍ରମଣ ବଢ଼ିଲେ ବି ଅଧିକ ଗୁରୁତର ଅସୁସ୍ଥ ସଂଖ୍ୟା କମ୍ ରହିବ, ମୃତ୍ୟୁ ଏବଂ ହସ୍ପିଟାଲାଇଜେସନ କମ୍ ରହିବ ବୋଲି ଅନୁମାନ କରାଯାଉଛି। ଦେଶରେ ମାତ୍ର 3 ଦିନ ମଧ୍ୟରେ 39 ଅନ୍ତର୍ଜାତୀୟ ଯାତ୍ରୀ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଡିସେମ୍ବର 24, 25 ଏବଂ 26ରେ ମୋଟ 498 ଅନ୍ତର୍ଜାତୀୟ ବିମାନରେ 6000ରୁ ଅଧିକ ଯାତ୍ରୀଙ୍କ ନମୁନା ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ 39 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ଏପଟେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଉପରେ ବିଚାର ବିମର୍ଶ କରୁଛନ୍ତି। ଆସନ୍ତା ସପ୍ତାହରୁ ଚୀନ ଏବଂ ଅନ୍ୟ ପାଞ୍ଚଟି ଦେଶର ଯାତ୍ରୀଙ୍କ ପାଇଁ ସରକାର RTPCR negative report ବାଧ୍ୟତାମୂଳକ କରିପାରନ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ, ଥାଇଲାଣ୍ଡ ଏବଂ ସିଙ୍ଗାପୁରର ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଆସନ୍ତା ସପ୍ତାହରୁ ଏୟାର ସୁବିଧା ଫର୍ମ ପୂରଣ ହେବ। 72 ଘଣ୍ଟା ପୂର୍ବରୁ RTPCR test ବାଧ୍ୟତାମୂଳକ ହୋଇପାରେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଦିଲ୍ଲୀ ବିମାନ ବନ୍ଦର ପହଞ୍ଚି ସ୍ଥିତି ସମୀକ୍ଷା କରିବେ। ଦେଶରେ ଏଯାଏ 200 ପ୍ରକାର କରୋନା ପ୍ରଜାତି ଚିହ୍ନଟ ହେଲାଣି। ଚୀନରେ ଆତଙ୍କ ଖେଳାଇଥିବା BF.7 ପ୍ରଜାତି ଭାରତରେ ଚିହ୍ନଟ ହୋଇଛି।